ରାୟପୁରଠାରୁ ବିଶାଖାପାଟଣାକୁ ହେବାକୁ ଥିବା 6 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଜନଶୁଣାଣି। ମେମର୍ସ ଭାରତୀୟ ରାଷ୍ଟ୍ରୀୟ ଭାରତ ମାଳା ପରିଯୋଜନାରେ ଅଧୀନରେ ହେବାକୁ ଥିବା 6 ଲେନ୍ ବିଶିଷ୍ଟ ରାସ୍ତାର ଜନଶୁଣାଣି କରାଯାଇଛି। ସୂଚନାରୁ ଜଣାପଡ଼ିଛି, ରାୟପୁରଠାରୁ ନବରଙ୍ଗପୁର ଦେଇ 240 ଅନୁପାତ 372 କିଲୋମିଟର ରାସ୍ତା ନବରଙ୍ଗପୁର ଦେଇ ଯିବା ପାଇଁ ରାସ୍ତା ପାଇଁ ଜନଶୁଣାଣି କରାଯାଇଛି। ଏହି ଅବସରରେ ପୋଲିସ ପଡ଼ିଆଠାରେ ଏକ ଜନଶୁଣାଣି ବୈଠକ କରାଯାଇଥିଲା। ବୈଠକରେ ନବରଙ୍ଗପୁର ଜିଲ୍ଲାର କୁନ୍ଦେଇଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ 10 ଗୋଟି ବ୍ଲକର 500ରୁ ଉର୍ଦ୍ଧ୍ୱ ଚାଷୀ, ମୂଲିଆ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ପିଡି ଡିଆରଡିଏ ଶ୍ରୀ ରମାକାନ୍ତ ନାୟକ, ନବରଙ୍ଗପୁର ମଙ୍ଗଳ ଅଧିକାରୀ ସମେତ ରାଜସ୍ୱ ବିଭାଗର ଅଧିକାରୀ, ପ୍ରଦୂଷଣ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଦେଇ ଏହି ରାସ୍ତା ଗଲାବେଳେ ବହୁ ଚାଷ ଜମି, ଗ୍ରାମ ଦେବୀ ମନ୍ଦିର, ଗୋଚର ଜମି ସମେତ ବାସଗୃହ ମଧ୍ୟ ରାସ୍ତାରେ ଯାଇ ଲୋକଙ୍କୁ ଜୀବିକା ଜୀବନ ଉପରେ ପ୍ରଭାବ ପକାଇବ ବୋଲି ପ୍ରତ୍ୟେକ ଗ୍ରାମର ଗ୍ରାମବାସୀ ନିଜ ନିଜ ମତ ରଖିଥିଲେ।
2017ରେ ଯେଉଁ ମ୍ୟାପ୍ ହେଇଥିଲା ଆଜ୍ଞା, ସେ ମ୍ୟାପ୍ଟାକୁ କାର୍ଯ୍ୟକାରୀ କରାଯାଉ। 2020ରେ ଗୋଟେ ଜବରଦସ୍ତି ଚାଷୀମାନଙ୍କର ଜମି ଉପରେ କରାଯାଇଛି, ତାକୁ ରଦ୍ଦ କରାଯାଉ। ଯଦି ଆଜ୍ଞା ମାନେ ବାଇପାସ୍ ରୋଡ଼ ଯଦି କରାଯାଏ, ଇକୋନୋମିକ୍ କରିଡରଟା ହେଉଛି ଆକ୍ଚୁଆଲି ଚାଷୀମାନଙ୍କର ଆଉ ଅଞ୍ଚଳବାସୀଙ୍କର ଉନ୍ନତିମୂଳକ କାର୍ଯ୍ୟ। କିନ୍ତୁ ଚାଷ ଜମି ଉପରେ ହେବାଟା ଆଜ୍ଞା, ସେଇଟା ଟୋଟାଲ ହେଉଛି ନେଇକି କୃଷକଙ୍କ ବିରୋଧୀ ନୀତି ସେଇଟା। ସେଥିପାଇଁ ଆମେ ଅନୁରୋଧ କରୁଛୁ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ପ୍ରତ୍ୟେକ ଅଧିକାରୀଙ୍କୁ ଆମର ଦାବିକୁ ମଞ୍ଜୁର କରାଯାଉ। ତାପରେ 2017ର ମ୍ୟାପ୍କୁ କାର୍ଯ୍ୟକାରୀ କରନ୍ତୁ। 2020ରେ ଯାହା ହେଇଛି, ଅନେକ ନିରୀହ ଚାଷୀଙ୍କର ଜମିକୁ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱର୍ଗତ ମୁରଲୀଧର ଜେନାଙ୍କ ସ୍ମୃତି ସମାରୋହ। ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ମୁରଲୀଧର ଜେନାଙ୍କ 54ତମ ସ୍ମୃତି ସମାରୋହ ସ୍ଥାନୀୟ ବାଲଗୋପାଳ ମନ୍ଦିର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ହରମୋହନ କୁଅଁର ମଞ୍ଚ ଆମନ୍ତ୍ରଣ ଶାନ୍ତନୁ ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କମିଟିର ସଭାପତି ଅନିନ୍ତ ନାରାୟଣ ଜେନାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ କମିଟିର ସମ୍ପାଦକ ଭକ୍ତହରି ନାୟକ ସମ୍ପାଦକୀୟ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଅଧ୍ୟାପକ ପବିତ୍ର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଡକ୍ଟର ରମାକାନ୍ତ ରାଉତ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଶିଶୁ ସାହିତ୍ୟିକ ହରମୋହନ କୁଅଁରଙ୍କ ରଚିତ ତିନୋଟି କବିତା ସଂକଳନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଶେଷରେ ଦେବେନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରାକ୍ଟରରୁ ପଡ଼ି ନାବାଳିକା ଶ୍ରମିକ ମୃତ। ଅନୁଗୁଳ ଜିଲ୍ଲା ପାଳଲହଡ଼ା ଥାନା ଅନ୍ତର୍ଗତ କୃତିବାସପୁର ଗାଁ ନିକଟରେ ଟ୍ରାକ୍ଟରରୁ ପଡ଼ି ଜଣେ ନାବାଳିକା ଶ୍ରମିକର ମୃତ୍ୟୁ ଘଟିଛି। 49 ନମ୍ବର ଜାତୀୟ ରାଜପଥଠାରୁ ଜମରଡିହା ପର୍ଯ୍ୟନ୍ତ ନିର୍ମାଣ ଚାଲିଥିବା ପିଡବ୍ଲ୍ୟୁଡି ରାସ୍ତା କାମ କରୁଥିବା ବେଳେ ଟ୍ରାକ୍ଟରରୁ ପଡ଼ି ଗୁରୁତର ହୋଇ ପାଳଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ତାକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଅର୍ଥ ଅଭାବରୁ ନାବାଳିକା କାନ୍ଦ୍ରି ମୁଣ୍ଡାଙ୍କୁ ଅଧିକ ଚିକିତ୍ସା କରିନପାରି ଘରକୁ ଫେରାଇ ଆଣିଥିଲେ, ଯାହାଫଳରେ ଉପଯୁକ୍ତ ଚିକିତ୍ସା ନ ପାଇ ତାର ମୃତ୍ୟୁ ଘଟିଥିଲା। ତେବେ ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ କରାଯିବା ନେଇ ପ୍ରଶାସନ ଅବଗତ ଥିଲେ ସତ୍ତ୍ୱେ କୌଣସି ପଦକ୍ଷେପ ନେଉନଥିଲେ, ଯାହାଫଳରେ ଏହି ନାବାଳିକା ଶ୍ରମିକର ମୃତ୍ୟୁ ଘଟିଛି। ପରିବାର ଓ ଗ୍ରାମବାସୀ ନିର୍ମାଣାଧୀନ ରାସ୍ତା ଉପରେ ଟାୟାର ଜାଳି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ କଳାକାର ସଂଘ ଗଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆ ଯଜ୍ଞେଶ୍ୱର ମହାଦେବ ପରିସେଷରେ କେନ୍ଦ୍ରାପଡ଼ା ନୂତନ କଳାକାର ସଂଘ ନୂତନ ଭାବେ ଗଠନ କରାଯାଇଛି। ଦେଶ ଯେତେବେଳେ କରୋନା ମହାମାରୀ କବଳିତ ହୋଇପଡ଼ିଛି, ସେଥିରୁ ମନ୍ଦିର, ମଠ, ମସଜିଦ ଓ ଭଜନ କୀର୍ତ୍ତନ, ନାଟକ, ପାଲା, ଦାସକାଠିଆ, କଣ୍ଢେଇ ନାଚ, ଯାତ୍ରାଠାରୁ ଆରମ୍ଭ କରି ବିଶେଷ କରି ମନ୍ଦିରର ପୂଜକମାନଙ୍କ ଉପରେ ପ୍ରଭାବ ପଡ଼ିଛି। ଏନେଇ କେନ୍ଦ୍ରାପଡ଼ାର ନୂତନ କଳାକାର ସଂଘ ମୂଳ ଲକ୍ଷ୍ୟ ହେଲା, କରୋନା ମହାମାରୀରେ ଦୀର୍ଘ 8 ମାସ ଧରି କଳାକାରମାନେ ତାଙ୍କର ରୋଜଗାର ବୃତ୍ତି ହରାଇଥିଲେ। ଅନ୍ୟପକ୍ଷରେ ସରକାର ସମସ୍ତଙ୍କ କଥା ବୁଝୁଥିବା ବେଳେ କଳାକାରମାନଙ୍କୁ ଅବହେଳା କରୁଛନ୍ତି। ସରକାର କଳାକାରମାନଙ୍କୁ ସାବତ ପୁଅ ପରି ଦେଖୁଛନ୍ତି। କଳାକାରମାନଙ୍କ କଥା ସରକାର ଯଦି ଆଗାମୀ ଦିନରେ ବୁଝନ୍ତି, ତାହେଲେ ମହାମାରୀ ମହାବେମାରୀ ରୂପ ନେବ ବୋଲି ଚେତାବନୀ ଦେଇଛି ସଂଘ। କେନ୍ଦ୍ରାପଡ଼ାରୁ ପିନକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସିପାହୀପୁଟ ଗ୍ରାମରେ ଧାନ ଗଦାରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଏଥିରେ 3 ଏକର ଧାନ ଗଦାରେ ନିଆଁ ଲାଗିଥିବା ବେଳେ ପଟାଙ୍ଗୀ ଅଗ୍ନିଶମ ବାହିନୀ ଖବର ପାଇ ଗାଁ ଲୋକଙ୍କ ସହିତ ମିଶି ନିଆଁକୁ ଆୟତ୍ତ କରିଥିଲେ। ସତ୍ୟନାରାୟଣ ଖରା ଏବଂ ଚାଲାନ ଗେମେଲଙ୍କ ଧାନ ଗଦାରେ ନିଆଁ ଲାଗିଥିବାର ସୂଚନା ମିଳିଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।